ପ୍ରଥମ ପର୍ଯ୍ୟାୟ ଲାଗି ପ୍ରଚାର ଥମିଗଲା। ଆଉ ତା ପୂର୍ବରୁ ଅନ୍ତିମ ପର୍ଯ୍ୟାୟରେ ଭୋଟରଙ୍କ ମନ କିଣିବାକୁ ଭରପୁର ପ୍ରୟାସ କରିଛନ୍ତି ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ନିର୍ବାଚନ ହେବ। ଏଠାରେ ବିଭିନ୍ନ ପ୍ରାର୍ଥୀ ଆଜି ଘରକୁ ଘର ବୁଲିଥିଲେ, ଶେଷଥର ଲାଗି ଭୋଟରଙ୍କୁ ମନାଇଥିଲେ। ପ୍ରଥମ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେବ, ସେଥିରେ ଫୋକସ୍ରେ ରହିଛି ଜୁନାଗଡ଼ ଓ ମାହାଙ୍ଗା ବ୍ଲକ।
ଯେଉଁଠି ଭେଟୁଛୁ, ଯାହା ସହିତ ବି କଥା ହେଉଛୁ, ମହିଳାମାନଙ୍କ ଠାରୁ ଆରମ୍ଭ କରିକି ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ, ଯୁବକମାନଙ୍କ ପର୍ଯ୍ୟନ୍ତ, ଏପରିକି ଛୋଟ ଛୋଟ ପିଲାମାନେ ବି, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ସେପଟେ ନୟାଗଡ଼ର ଓଡ଼ଗାଁ ବ୍ଲକରେ 1 ନମ୍ବର ଜୋନ୍ରେ ପ୍ରଚାର କରିଥିଲେ ମନ୍ତ୍ରୀ ଅରୁଣ ସାହୁ। ଏଠାରେ ଜିଲ୍ଲା ପରିଷଦ ଆସନ ମହିଳାଙ୍କ ଲାଗି ସଂରକ୍ଷିତ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକର ବରୁଣାଡିଆ ପଞ୍ଚାୟତରେ ପଦଯାତ୍ରାରେ ଘରକୁ ଘର ବୁଲିଥିଲେ ବିଧାୟକ ପ୍ରତାପ ଦେବ।
ଯେଉଁମାନେ ଗାଁ ଲୋକ ମନୋନୀତ କରିଛନ୍ତି ପ୍ରାର୍ଥୀଙ୍କୁ, ଆମେ ତାଙ୍କୁ ସହଯୋଗ କରିବା ପାଇଁ ଆଜି ନିର୍ବାଚନ ରଣରାଙ୍ଗରେ ଓହ୍ଲାଇଛୁ ଏବଂ ଉତ୍ସାହ ଉଦ୍ଦୀପନା ଆପଣମାନେ ଦେଖିପାରୁଥିବେ। ନିଶ୍ଚିତ ଭାବରେ ଏ ପଞ୍ଚାୟତ ଆମେ ଜିତିବୁ ବୋଲି ଆମେ ଆଶା ଏବଂ ବିଶ୍ୱାସ।
ଆମେ ଯେଉଁ ଗାଁକୁ ଯାଉଛୁ, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏତେ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଏତେ ଭଲ ପାଆନ୍ତି, ସେମାନେ ସ୍ୱତଃ ପ୍ରବୃତ୍ତ ଭାବରେ ରାସ୍ତା ଉପରକୁ ଚାଲି ଆସୁଛନ୍ତି, ଆମ ସାଥିରେ ଯାଉଛନ୍ତି, ବୁଲୁଛନ୍ତି।
ଉଭୟ ବିଜେପି ଓ ବିଜେଡିର ସାଂସଦମାନେ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ଜଗତସିଂହପୁର ଜିଲ୍ଲାରେ ବିଜେଡିରୁ ରାଜଶ୍ରୀ ମଲ୍ଲିକ ଓ ଯାଜପୁର ଜିଲ୍ଲାରେ ପ୍ରଚାର କରିଛନ୍ତି ସାଂସଦ ଶର୍ମିଷ୍ଠା ସେଠୀ।
ସୋ ଡେଭଲପମେଣ୍ଟ ତ ହେଇ ଆସିଛି ଏବଂ ବହୁତ ବିକାଶ ହେବ, ତାହା ଲୋକମାନେ ଆଜି ଯାଏଁ ଦେଖୁଛନ୍ତି, ଦେଖି ଆସିଛନ୍ତି, ସେଥିପାଇଁ ତାଙ୍କ ସହଯୋଗ ଆଶୀର୍ବାଦ ଆଜି ଯାଏଁ ଦେଇ ଆସିଛନ୍ତି। ତେଣୁ ବର୍ତ୍ତମାନ ଯେଉଁ କଥା ଅଛି ଯେ ଆପଣଙ୍କ 39ଟା ଅଛି ଜିଲ୍ଲା ପରିଷଦ ଜୋନ୍, ସେଥିରେ ଆମର ଭାବିବାର କେଉଁଠି କ୍ୱେଶ୍ଚିନ୍ ଅଛି ଯେ ଆମେ ଜିତିବୁ ନାହିଁ।
ସେପଟେ କଣ୍ଟାବାଞ୍ଜିରେ ପ୍ରଚାର କରିଛନ୍ତି ବିଜେପି ସାଂସଦ ସଙ୍ଗୀତା ସିଂଦେଓ। ବଲାଙ୍ଗୀରର ଜୋନ୍ 1ରେ ପ୍ରଚାର କରିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ।
ଏଥର ଲୋକଙ୍କର ହାବ ଭାବରୁ ଆମେ ଯାହା ଅନୁଭବ କରୁଛୁ, ବହୁତ ଗୁଡ଼ିଏ ଗାଁ ଆମେ ଗଲିନ, ସବୁ ଜାଗାରେ ପଜିଟିଭ୍ ଅଛନ୍ତି ଲୋକ। ବିଜୁ ଜନତା ଦଳ ପ୍ରତି ଲୋକଙ୍କର ବିଶ୍ୱାସ ବଢ଼ିଛି ଏ ଅଞ୍ଚଳରେ ଏବଂ ବିଜୁ ଜନତା ଦଳର ସଂଗଠନ ବି ବିଗତ 2 ବର୍ଷ ଭିତରେ ବୃଦ୍ଧି ହେଇଛି ଏ ଜାଗାରେ।
ମୋଦିଜୀଙ୍କର, ମୋଦି ସରକାରର ଉପଲବ୍ଧିକୁ ନେଇକରି ଆମେ ଲୋକମାନଙ୍କର ପାଖେ ଯାଉଛୁ। ମୋଦିଜୀଙ୍କର ଅନେକ ଯୋଜନାର ଲାଭ ଗ୍ରାମୀଣ ଅଞ୍ଚଳରେ ଲୋକମାନେ ଉଠାଉଛନ୍। ଆଉ ସାଂସଦ ହିସାବରେ ଯେନ୍ କାମ ମୁଇଁ କରିଛି, ସେଟା ବି ମୁଇଁ ଲୋକମାନଙ୍କୁ କହୁଛି।
ଝାରସୁଗୁଡ଼ାରେ ମନ୍ତ୍ରୀ ନବ ଦାସ ନିଜ ପତିଆରା ଜାହିର କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଏଠାରେ 1997ରୁ 2017 ପର୍ଯ୍ୟନ୍ତ କଂଗ୍ରେସ ହାତରେ ରହୁଥିଲା ଜିଲ୍ଲା ପରିଷଦ। ନବ ଦାସ କଂଗ୍ରେସରୁ ବିଜେଡି ଆସିବା ପରେ ଏଠାରେ ରାଜନୈତିକ ସମୀକରଣ ବଦଳି ଯାଇଛି।
ଲୋକଙ୍କର ଆଶୀର୍ବାଦ ଯେ ଯେତେବେଳେ ଲୋକଙ୍କ ହିତରେ କାର୍ଯ୍ୟ କରିଛି,
ନିଗମ ଲିମିଟେଡ ଆମର ସମ୍ପତ୍ତି, ଭାରତ ସରକାରର।
ବିଜେଡି ପ୍ରାର୍ଥୀଙ୍କ ପାଇଁ ମଇଦାନରେ ଦାମୋଦର ରାଉତ। ପାରାଦୀପ ବିଧାୟକ ଅଛନ୍ତି ଦାମଙ୍କ ପୁଅ ସମ୍ବିତ ରାଉତରାୟ। ପୁଅଙ୍କ ଗଡ଼ ରକ୍ଷା କରିବାକୁ ଗାଁ ଗାଁ ବୁଲୁଛନ୍ତି ଦାମୋଦର ରାଉତ।
ସ୍ୱର୍ଗତ ବିଜୁ ପଟ୍ଟନାୟକ କହିଥିଲେ, ଓଡ଼ିଶାର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ଭଲ ଲୋକ ଦେଖି ଭୋଟ ଦିଅ। ତେଣୁ ସେ ଲୋକମାନେ ଭଲ ଲୋକ ଯାକୁ ବାଛିଛନ୍ତି, ଆମେ ତାଙ୍କୁ ସମର୍ଥନ କରୁଛୁ।
ଢେଙ୍କାନାଳ ହିନ୍ଦୋଳ ଓଡ଼ାପଡ଼ା ବ୍ଲକରେ ବିଜେପି ପକ୍ଷରୁ ଶୋଭାଯାତ୍ରା। ହିନ୍ଦୋଳରେ ଅଞ୍ଜଳି ବେହେରା ତାଙ୍କ ପୁଅକୁ ଧରି 4 ନମ୍ବର ଜୋନ୍ରେ ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି। ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା ଗିରିଧର ପ୍ରସାଦ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି।
ଲୋକ ବର୍ତ୍ତମାନ ଆଗରେ ଅଛନ୍ତି, ପାର୍ଟି ପଛରେ ଅଛି। ଲୋକ ପରିବର୍ତ୍ତନ ମୁହାଁ ହେଇଛନ୍ତି, ନିଶ୍ଚିତ ରୂପେ ପରିବର୍ତ୍ତନ କରିବେ।
16 ତାରିଖର ମତଦାନ ପାଇଁ ଥମିଛି ପ୍ରଚାର କାର୍ଯ୍ୟକ୍ରମ। ଏବେ ବାକି 4ଟି ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ପାଇଁ ପ୍ରଚାର ଜୋରଦାର ଚାଲିଛି। Bureau report, Kalinga TV.